ଦର୍ଶକ ବନ୍ଧୁ, ଏକ ଚକିତ କଲା ଭଳି ଖବର ଯାହା ଏବେ ଚର୍ଚ୍ଚାରେ। ପ୍ରସଙ୍ଗ ହେଉଛି କି ମିଆଁମାର ଏବଂ ଥାଇଲାଣ୍ଡର ଯେଉଁ ସୀମାଞ୍ଚଳବର୍ତ୍ତୀ ଅଞ୍ଚଳ ରହିଛି, ଏଥିରେ ପ୍ରାୟ 300 ଭାରତୀୟଙ୍କୁ ବନ୍ଧକ ରଖାଯାଇଛି। ଅର୍ଥାତ୍ ଏମାନେ ଏମିତି ସେମିତି ଶ୍ରମିକ ଶ୍ରେଣୀୟ ଭାରତୀୟ ନୁହନ୍ତି, ଏମାନେ ସମସ୍ତେ IT professional ଏବଂ କମ୍ପ୍ୟୁଟର ଜାଣିଥିବା ବ୍ୟକ୍ତିବିଶେଷମାନଙ୍କୁ ବନ୍ଧକ ରଖାଯାଏ। ଏବଂ ସବୁଠୁ ବଡ଼ କଥା, ଏମାନଙ୍କୁ ଜବରଦସ୍ତି ସାଇବର କ୍ରାଇମ୍ କରିବା ପାଇଁ ବାଧ୍ୟ କରାଯାଉଛି। ଅର୍ଥାତ୍ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଅପରାଧ ଗୁଡ଼ିକ ଜଡ଼ିତ, ଏସବୁ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ ଏମାନଙ୍କ କଥା ନ ଶୁଣିଲେ ଏମାନଙ୍କୁ ଅକଥନୀୟ ଅତ୍ୟାଚାର ମଧ୍ୟ କରାଯାଉଛି। ଏ ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇ ଏହି ବନ୍ଧକମାନଙ୍କୁ କେମିତି ମୁକ୍ତି ଦିଆଯିବ ଏ ନେଇ ବିଚାର ବିମର୍ଶ କରିବା ଆରମ୍ଭ କରିଥିଲେ। ମୂଳ ପ୍ରସଙ୍ଗକୁ ଆସିବା। ମିଆଁମାର ପୁଣି ଥରେ ଏବେ ଚର୍ଚ୍ଚାରେ, କାରଣ ଆମେ ଅତୀତରେ ଜାଣିଛେ କି ମିଆଁମାରରେ ସତ୍ତା ପରିବର୍ତ୍ତନ କରି ସେଠାକାର ମିଲିଟାରୀ ଏବେ ଶାସନ ଅକ୍ତିଆର କରିଛି। ଏବଂ ସବୁଠୁ ବଡ଼ କଥା, ମିଆଁମାରର ଯେଉଁ ପୂର୍ବ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଏହି ପୂର୍ବ ତଟରେ ଏକ ଅଞ୍ଚଳ ରହିଛି ଯାହାକୁ ମିଆୱାଡ଼ି କୁହାଯାଏ। ଏହା ଘଞ୍ଚ ଜଙ୍ଗଲ ଏବଂ ଏଥିରେ ଖାସ କରି ମିଆଁମାରରେ ଥିବା ଏକ ଆତଙ୍କୀ ଗୋଷ୍ଠୀ, ଯେଉଁମାନେ ପୁରାପୁରି ଏ ଅଞ୍ଚଳକୁ କବ୍ଜା କରି ରଖିଛନ୍ତି ଏବଂ ଏମାନେ ଭାରତୀୟ IT ପ୍ରଫେସନାଲମାନଙ୍କୁ ବା କମ୍ପ୍ୟୁଟର ଜାଣିଥିବା ବ୍ୟକ୍ତି ବିଶେଷମାନଙ୍କୁ ବନ୍ଧକ ରଖି ସାଇବର କ୍ରାଇମ୍ କରିବା ପାଇଁ ଜବରଦସ୍ତି କରୁଛନ୍ତି ଏବଂ ଅକଥନୀୟ ଅତ୍ୟାଚାର ମଧ୍ୟ କରିବା ଜଣାପଡ଼େ। ଏ ସମ୍ବନ୍ଧରେ ଯେତେବେଳେ ମିଆଁମାର ସରକାରଙ୍କ ସହ ମଧ୍ୟ କଥାବାର୍ତ୍ତା କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ସରକାରଙ୍କର ମିଲିଟାରୀ ବାହିନୀ ଏହି ଅଞ୍ଚଳକୁ ମଧ୍ୟ ଗସ୍ତ କରିପାରନ୍ତି ନାହିଁ ବା ଏମାନଙ୍କ ଉପରେ ସେମାନଙ୍କର କୌଣସି କଣ୍ଟ୍ରୋଲ ନାହିଁ ବା ପ୍ରଭାବ ନାହିଁ। ଏହି ଦୃଷ୍ଟିକୋଣରୁ ଅବାଧରେ ଏଭଳି ଅପରାଧ କରିବାର ସାହସ ସେମାନେ ଜୁଟେଇ ପାରିଛନ୍ତି। ଏ ଘଟଣା ସେତିକି ବେଳେ ବି ସ୍ପର୍ଶକାତର ହେଲା ଯେତେବେଳେ ଏମାନଙ୍କ ମଧ୍ୟରୁ କିଛି କିଛି SOS message ଜରିଆରେ, SOS ଅର୍ଥ ସେଭ୍ ଆୱାର ସୋଲ୍, ଏହି ଜରିଆରେ ନିଜ ନିଜ ପରିବାରମାନଙ୍କୁ ଏ ଖବର ଦେଇଥିଲେ ଏବଂ ସେମାନେ କହିଥିଲେ କି ଏଠାରେ ଆମକୁ ଖାଇବା ପିଇବା ଠିକରେ ଦିଆଯାଉ ନାହିଁ, 15 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ କାମ ଯଦି ନ କରିବେ ଏପରିକି ମାଡ଼ ମରାଯାଉଛି, ଦରକାର ପଡ଼ିଲେ ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଦିଆଯାଉଛି ଏବଂ ବନ୍ଧୁକ ମୁନରେ ଆମକୁ କାମ କରିବାକୁ ବାଧ୍ୟ କରାଯାଉଛି ବା ଆମ ମୁଣ୍ଡରେ ବନ୍ଧୁକ ରଖି ଜବରଦସ୍ତି ଅପରାଧ କରିବା ପାଇଁ ବାଧ୍ୟ କରାଯାଉଛି। ତେବେ ସବୁଠୁ ବଡ଼ କଥା, ଏହା ଏକ ସ୍ପର୍ଶକାତର ଘଟଣା ଏବଂ ଏଥିରେ ପ୍ରଶ୍ନ ଉଠୁଛି କି ଆମର ଯେଉଁ ଆମ୍ବାସେଡର ବା ରାଜଦୂତ ମିଆଁମାରରେ ରହିଛନ୍ତି, ସେ କ'ଣ କରୁଛନ୍ତି? ଏମିତି ନୁହଁ ଯେ ସେ କିଛି କରିନାହାନ୍ତି। ବିଭିନ୍ନ ବାଟରେ କେମିତି ବନ୍ଧକମାନଙ୍କୁ ମୁକ୍ତି କରାଯିବ ଏ ନେଇ ଦିନରାତି ପ୍ରୟାସ ଚାଲିଛି ଏବଂ ସେଠାକାର ଥିବା ରାଜଦୂତ ମଧ୍ୟ ବିଭିନ୍ନ ବାଟରେ ଏହାକୁ ସମାଧାନ କରିବାକୁ ଚାହୁଁଛନ୍ତି ଏବଂ ଭଲ ଭାବରେ ଜଣାପଡ଼ୁଛି କି ସେଠାକାର ଥିବା ସରକାର କିମ୍ବା ମିଲିଟାରୀ ଏହି ଅଞ୍ଚଳରେ ସେମାନଙ୍କର ପକଡ଼ ନାହିଁ ବା ସେମାନଙ୍କର କଣ୍ଟ୍ରୋଲ ନାହିଁ। ଏହି ଦୃଷ୍ଟିକୋଣରୁ ହଠାତ୍ ବନ୍ଧକ ଥିବା ଭାରତୀୟମାନଙ୍କୁ ମୁକ୍ତି ଦିଆଯାଇ ପାରୁନାହିଁ। ସମ୍ପ୍ରତି ରାଜା ସୁବ୍ରମଣ୍ୟମ ନାମକ ଏକ 60 ବର୍ଷର ବ୍ୟକ୍ତି, ଯିଏକି ଜିଲ୍ଲା କଲେକ୍ଟରକୁ ଏକ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି, ଯାହାଙ୍କର ପୁଅ ଏହି 300 ଭାରତୀୟ ବନ୍ଧକ ମାନଙ୍କ ମଧ୍ୟରୁ ଜଣେ, ତାଙ୍କୁ ମୁକ୍ତି କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏବଂ ସବୁଠୁ ମଜା କଥା ହେଲା ଯେ ସୁବ୍ରମଣ୍ୟମଙ୍କ ପୁଅ ପ୍ରଥମେ ଦୁବାଇରେ ଏକ ଡାଟା ଅପରେଟର ବା ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରୁଥିଲା। ସେଠାକାର ମ୍ୟାନେଜର ତାଙ୍କୁ କହିଲା କି ତମର ପ୍ରମୋସନ ହେଇଯାଇଛି, ତେଣୁ ତମକୁ ଥାଇଲାଣ୍ଡ ଯିବାକୁ ପଡ଼ିବ। ଏବଂ ପଦୋନ୍ନତି ଚକ୍କରରେ ସେ ଯେତେବେଳେ ଥାଇଲାଣ୍ଡରେ ପହଞ୍ଚିଲେ, ସେତେବେଳେ ତାଙ୍କର ପାସପୋର୍ଟକୁ ଜବ୍ତ କରିନିଆଗଲା। ସିଧାସଳଖ ତାଙ୍କୁ ମେୱାୱଡ଼ି ଅଞ୍ଚଳକୁ ପଠାଇ ଦିଆଗଲା ଏବଂ ସେଇଠାରେ ସିଏ ଏବେ ଅକଥନୀୟ ଅତ୍ୟାଚାର ସହି ଅପରାଧ ସହ ସାମିଲ ହୋଇଛନ୍ତି ବା ତାଙ୍କୁ ଜବରଦସ୍ତି କରାଯାଇ। ଆଉ ଏକ ବ୍ୟକ୍ତି ମଧ୍ୟ ଏ ସମ୍ବନ୍ଧରେ ଖବର ଦେଇଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ସେଠାକାର ପରିସ୍ଥିତି, ଏଠାରେ ଯେତେବେଳେ ବି ଯାହାର ବି ଜୀବନ ଚାଲିଯିବାର ସମ୍ଭାବନା ଦେଖାଦେଇଛି। ଆଚ୍ଛା, ଏତେ ଗୁଡ଼ିଏ ପ୍ରଚେଷ୍ଟା ପରେ ଯେ କେହି ମୁକ୍ତି ପାଇନାହାନ୍ତି ଏକଥା ନୁହଁ। ପ୍ରାୟ 30 ଜଣ ଏଥିରୁ ଏହି ବନ୍ଧକ ଅବସ୍ଥାରୁ ମୁକ୍ତି ପାଇସାରିଲେଣି, ଯେଉଁମାନେ ଚାଲି ମଧ୍ୟ ଆସିଲେଣି। କିନ୍ତୁ ସେଥିମଧ୍ୟରୁ ଜଣେ ପରିବାରଙ୍କର ସୂଚନା ଅନୁଯାୟୀ ସେମାନଙ୍କୁ ପ୍ରାୟ $5000 ପର୍ଯ୍ୟନ୍ତ ଦେବାକୁ ପଡ଼ିଛି ଏହି ଆତଙ୍କୀମାନଙ୍କୁ ଯେଉଁମାନେ ବନ୍ଧକ ରଖିଥିଲେ। ଏବଂ ଏଇସବୁ ଯେଉଁ ପୈଠ କରାଯାଉଛି, ଏହାକୁ କ୍ରିପ୍ଟୋ କରେନ୍ସି ଜରିଆରେ ପୈଠ କରାଯାଉଛି। ଏବଂ ସିଧାସଳଖ ମଧ୍ୟ କୁହାଯାଇଛି କି ଯେକୌଣସି ପରିବାର ନିଜର ପୁଅକୁ ବା ନିଜର ସମ୍ପର୍କୀୟକୁ ଛୁଡ଼ାଇବାକୁ ଚାହୁଁଛନ୍ତି, ସେମାନେ କ୍ରିପ୍ଟୋ କରେନ୍ସି ମାଧ୍ୟମରେ କୁହାଯାଇଥିବା ଅର୍ଥ ପୈଠ କଲେ ସେମାନଙ୍କୁ ମୁକ୍ତି ଦିଆଯିବ। ଏଥିରେ ଏକ ଅନଲାଇନ୍ ସାଇଟ୍ ମଧ୍ୟ ରହିଛି, ଯେଉଁଥିରେ ଏକ କିଣାବିକା କରିବାକୁ ପଡ଼େ ଏବଂ ଏହି ଜରିଆରେ, କ୍ରିପ୍ଟୋ କରେନ୍ସି ଜରିଆରେ ପୈଠ କରି ବନ୍ଧକମାନଙ୍କୁ ମୁକ୍ତ କରାଯିବାର ରାସ୍ତା ମଧ୍ୟ ଆତଙ୍କୀମାନେ କହିଛନ୍ତି। କେବଳ ଏତିକି ନୁହଁ, ମିଆଁମାରର ଏହି ଅଞ୍ଚଳରେ କିଛି ମାଲେସିଆନ ଚାଇନିଜମାନଙ୍କୁ ମଧ୍ୟ ଠାବ କରାଯାଇଛି। ଇଏ ଆଉ ଏକ ବିଚିତ୍ର ପ୍ରସଙ୍ଗ। ସାରା ବିଶ୍ୱରେ ଚୀନ ଯେମିତି ଭାବରେ ଆତଙ୍କ ଖେଳାଇଛି, ଏଥିମଧ୍ୟରୁ କିଛି ଲୋକ ଯେଉଁମାନେ କାମ୍ବୋଡ଼ିଆରେ ମଧ୍ୟ ଅସ୍ଥିରତା ସୃଷ୍ଟି କରୁଛନ୍ତି, ମିଆଁମାରରେ ମଧ୍ୟ ସେମାନେ ଲୁଚି ଛପି ଏଭଳି ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ ବ୍ରିଟେନରେ ଜଣେ ଚାଇନିଜ ଆତଙ୍କୀକୁ ଯେତେବେଳେ ଧରାଯାଇଥିଲା ଇଣ୍ଟରପୋଲ ପୋଲିସ ଦ୍ୱାରା, ତାଙ୍କ ନାଁ ଥିଲା ସି ଜିଆଜିଏଙ୍ଗ। ତାଙ୍କ ଦ୍ୱାରା ଜଣାପଡ଼ିଥିଲା କି ଏଭଳି କିଛି କାଣ୍ଡ ମିଆଁମାରରେ ଘଟୁଛି ଏବଂ ନିୟମିତ ଭାବରେ ଘଟୁଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ମଧ୍ୟ ପ୍ରଚେଷ୍ଟା କରାଯାଉଛି କି କେମିତି ଭାବରେ ଏହି ଅଞ୍ଚଳରୁ ଭାରତୀୟ ବନ୍ଧକମାନଙ୍କୁ ମୁକ୍ତ କରାଯିବ। ସେପଟେ ଭାରତୀୟ ରାଜଦୂତଙ୍କ ଦ୍ୱାରା ମଧ୍ୟ ଏକ ସତର୍କ ସୂଚନା ଜାରି କରାଯାଇଛି କି ଯଦି କୌଣସି କମ୍ପ୍ୟୁଟର ଜାଣିଥିବା ବ୍ୟକ୍ତି ଚାକିରି ଖୋଜୁଛନ୍ତି ଏବଂ ତାଙ୍କୁ ଯଦି ଥାଇଲାଣ୍ଡର ଅଫର ରହିଛି ବା ସେଭଳି କିଛି ଅଫର ମିଳୁଛି, ତାହେଲେ ଭଲ ଭାବରେ ଯାଞ୍ଚ କରି କିଏ ସେ କମ୍ପାନୀ, କେଉଁମାନେ ତାଙ୍କର ଅପରେଟର ଏବଂ ଏ କମ୍ପାନୀ କେଉଁ କେଉଁ ଦେଶରେ ପରିଚାଳିତ ହେଉଛି, କେଉଁଠି କେମିତି ଆସୁଛି ଆଦି ଇତ୍ୟାଦି ସମ୍ପର୍କରେ ସମ୍ପୂର୍ଣ୍ଣ ଯାଞ୍ଚ କଲା ପରେ ଏଭଳି ଚାକିରି କରିବା ପାଇଁ ପାଦ ବଢ଼ାନ୍ତୁ। ଅନ୍ୟଥା ଏମାନେ ଯଦି ସେମିତି ଥାଇଲାଣ୍ଡରେ ପହଞ୍ଚିଯିବେ, ତାହେଲେ ଏମାନଙ୍କ ପାସପୋର୍ଟ ଜପ୍ତି କରାଯିବ ଏବଂ ଏୟାରପୋର୍ଟରୁ ହିଁ ଏମାନଙ୍କୁ କିଡନାପ୍ କରାଯାଇ ସିଧାସଳଖ ମିଆଁମାରର ପୂର୍ବରେ ଥିବା ବେୱାଉଡ଼ି ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇ ଏମିତି ଅକଥନୀୟ ଅତ୍ୟାଚାର ସହିବା ପାଇଁ ବାଧ୍ୟ କରାଯାଉଛି, ଯାହାକି ଆଗରୁ ଚାଲି ଆସିଛି। ତେବେ ସମ୍ପ୍ରତି ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।